17 ଜଣ ଠିକା ଶ୍ରମିକ ଉଦ୍ଧାର। ଆନ୍ଧ୍ରପ୍ରଦେଶର କତୱାଲାସାର କଣ୍ଟାକାପାଲିରୁ ଝାଡ଼ଖଣ୍ଡର ଦାନ୍ତେୱାଡ଼ା ଆସୁଥିବା 17 ଜଣ ଠିକା ଶ୍ରମିକଙ୍କୁ ଅଟକ ରଖିଛି ରାୟଗଡ଼ା ଟାଉନ ଥାନା ପୋଲିସ। ଏମାନେ ସମସ୍ତେ ଝାଡ଼ଖଣ୍ଡର ଦାନ୍ତୱାଡ଼ା ଜିଲ୍ଲାର ବୋଲି ଜଣାପଡ଼ିଛି। ଲକଡାଉନ ଆରମ୍ଭ ହେବାର 5 ଦିନ ପୂର୍ବରୁ ଏମାନେ କତୱାଲାସା ଯାଇ ସେଠାରେ ଶାରଦା ପ୍ଲାଣ୍ଟରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ଏମାନଙ୍କୁ ନେଇଥିବା ଠିକାଦାର ଏମାନଙ୍କୁ ଖାଇବାକୁ ଓ ପାରିଶ୍ରମିକ ବାବଦ ଅର୍ଥ ନ ଦେବାରୁ ଠିକାଦାର ଜଣକ ଫେରାର ହୋଇଯାଇଥିଲେ। ଫଳରେ ଶ୍ରମିକମାନେ ଖାଇବାକୁ ନ ପାଇ ଦୀର୍ଘ 5 ଦିନ ହେଲା ରେଳ ଟ୍ରାକ୍ରେ ଚାଲି ଚାଲି ନିଜ ଗାଁ ଝାଡ଼ଖଣ୍ଡର ଦାନ୍ତୱାଡ଼ା ଜିଲ୍ଲାକୁ ଫେରୁଥିବା ବେଳେ ରାୟଗଡ଼ା ପୋଲିସ ଏମାନଙ୍କୁ ଅଟକ ରଖି ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିଛି। ଏମାନଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରାଯାଇ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ତହସିଲଦାର ଉମାକାନ୍ତ ବେହେରା।
तो बोल रहा था कि खाना वाना खाए कि नहीं खाए, खाना वाना ला देते हैं तो खाने तो।
तुम्हारा नाम क्या है, बोलो भैया?
सुनील रजवार।
ये तुम कितना आदमी कहाँ कहाँ से चल के आ रहा है, थोड़ा बोलियो।
हम लोग 17 आदमी यहाँ विजयनगर कोतवालसा कंटापल्ली शारदा कंपनी के लिए वहाँ काम करने के लिए गए थे। तो लॉकडाउन के पहले 5 दिन पहले ही गए थे। तो हमारे जो ठेकेदार है वो 5-6 दिन या 8 दिन तक कुछ खाना वाना खिला, खाना वाना दे रहा था, उसका पैसा भी दे रहा था। उसका बाद ठेकेदार हमारे वो जो भाग गया, उसका बाद पैसा वैसा नहीं दे रहा था, कुछ नहीं, और काम वाम भी किए उसका पैसा नहीं दे रहा था वो। और उसका बाद
कितने दिन हुआ आप चल के आ रहे हो, कितना दिन हो गया?
हम लोग 22 तारीख को निकले हैं और आज तो 26 तारीख हो गया।
अभी तो यहाँ क्वारंटाइन में आपको रखा जाएगा, और फिर आप रहना चाहते हो या जाना चाहते हो, क्या करना चाहते हो?
हम लोग जाना चाहते हैं, घर जाना चाहते हैं।
जो आप चल के आए, खाना वाना कुछ खाए कि नहीं खाए, क्या हुआ?
हम लोग जब चल के आ रहे थे रेलवे ट्रैक में तो पानी वानी का कुछ व्यवस्था नहीं था, तो हम लोग रोड पे जाते थे। तो गांव वाला जब कोई मिलता था तो पूछता था कहाँ जा रहे हो सो, तो हम लोग बोल रहे थे झारखंड जा रहे हैं। वो पूछ रहा था कि खाना वाना खाएं कि नहीं खाएं, तो बोले थे कि नहीं खा रहे हैं, खाना वाना कुछ नहीं मिला है। तो वो ला के हम लोग को देता था खाना वाना वहीं से। उसके बाद हम लोग का पैसा वैसा कुछ नहीं हमारे पास, वही जो खाना वाना मिल रहा था तो उसी में हम लोग इतना दूर तक आए हैं।
ସାର୍, କହିବେ କି ଆଜି ଯେଉଁ ଶ୍ରମିକମାନେ ଉଦ୍ଧାର ହେଇଛନ୍ତି କେଉଁଠୁ ଆସୁଥିଲେ ଆଉ କ'ଣ କରାଯିବ ସବୁ, ତାଙ୍କୁ କେଉଁଠି ରଖାଯିବ, କ'ଣ କରାଯିବ?
ଆଜି ସକାଳ 11ଟାରେ ଆମେ ଖବର ପାଇଲୁ କିଛି ଶ୍ରମିକ ପିତାମଲ ପାଖରେ, ପାଖାପାଖି 17 ଜଣ ଶ୍ରମିକ ପିତାମଲ ପାଖରୁ ସେମାନେ ରାୟଗଡ଼ାରେ ପହଞ୍ଚନ୍ତି। ଆଉ କେରେଡ଼ା ଗେଟ୍ ପାଖରେ ଗେଟ୍ ଦେଇ ଆସିନାହାନ୍ତି, ସେମାନେ ଗୋଟେ ରେଲୱେ ଟ୍ରାକ୍ରେ ଚାଲି ଚାଲିକି ଆସିଛନ୍ତି। ତ ସେମାନେ ଯାହା ଆମର ପ୍ରିଲିମିନାରୀ ତଦନ୍ତରୁ ଜଣାପଡ଼ୁଛି, ସେମାନେ ବିଜୟନଗରମର କତାବଲସା ଏରିଆରୁ ଆସିଛନ୍ତି। ତ ସେମାନେ ଝାଡ଼ଖଣ୍ଡ ଯାଉଛନ୍ତି।
ହେଲେ ସାର୍, ସେମାନଙ୍କୁ ପ୍ରାଥମିକ ଇଏ ଅନୁସାରେ କ'ଣ କରାଯିବ ସବୁ ସାର୍?
ପ୍ରାଥମିକ ଅନୁସାରେ ସେମାନେ ଆମେ RRT ଟିମ୍କୁ ଡାକିଛୁ, ଡକ୍ଟର ଆସି ସେମାନଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରିସାରିଲେଣି। ଏବେ ମ୍ୟୁନିସିପାଲିଟି ଇଏଙ୍କୁ ବି ଖବର ଦିଆଯାଇଛି, ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନରେ ରଖିବା ପାଇଁ।
ହେଲେ କେତେ ଦିନ ପର୍ଯ୍ୟନ୍ତ ଏଠି ସାର୍ ସେ ରହିବେ ନା ତାଙ୍କୁ ଛଡ଼ାଯିବ, କ'ଣ କରାଯିବ?
ଆଜ୍ ପର୍ ପ୍ରୋସିଜର୍ସ ଯାହା କ୍ୱାରେଣ୍ଟାଇନ୍ର ରୁଲ୍ସ ଅଛି ସେ ଅନୁସାରେ ସେମାନେ ରହିବେ ତାପରେ।
Thank you sir.
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକ ରିପୋର୍ଟ, ETV news.